International Day Against Drug Trafficking and Abuse ସେଇଟା ପାଳନ କରାଯାଉଛି ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ବୈପାରିଗୁଡା ଏରିଆରେ ବହୁତ ପରିମାଣରେ ଗଞ୍ଜେଇ ଚାଲାଣ ହେଉଛି ଏବଂ ଏଥିମଧ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରାଇ ଦିଆଯାଉଛି କି ଆମର ଏଇ ଡ୍ରଗ୍, ବିଭିନ୍ନ ପ୍ରକାର ଡ୍ରଗ୍ ଯଥା ଗଞ୍ଜେଇ ହେଲା, ହିରୋଇନ୍ ହେଲା, ଓପିୟମ୍ ହେଲା, ଏହାର ଚାଲାଣ ଦ୍ୱାରା କ'ଣ, ଏହାର ବ୍ୟବହାର ଦ୍ୱାରା ଆମ ଯୁବ ସମାଜ ବିପଦଗାମୀ ହେଉଛି। ତେଣୁ ଆଜି ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲି 1987 ମସିହାରେ ଗୋଟେ ରିଜଲ୍ୟୁସନ୍ ନେଇଥିଲା କି ଆଜି ମାନେ 26 ଜୁନକୁ ସବୁ ବର୍ଷ International Day Against Drug Trafficking ଏବଂ ଆବ୍ୟୁଜ୍ ଏହା ଭାବରେ ପାଳନ କରାଯିବ। ଏବଂ ଆମ ପୋଲିସ ତରଫରୁ ଏବଂ ଏଠିକାର ସ୍ଥାନୀୟ ପ୍ରଶାସନ, ବିଡିଓ ଏବଂ ତହସିଲଦାର ମହୋଦୟଙ୍କ ଉପସ୍ଥିତିରେ ଆମେ ସମସ୍ତଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ କି ସମାଜ ତଥା ଯୁବ ସମାଜ ପର୍ଟିକୁଲାରଲି ଏଇ ଡ୍ରଗ୍ସ, ଗଞ୍ଜେଇ, ହିରୋଇନ୍, ଅଫିମ, ବ୍ରାଉନ୍ ସୁଗାର ଏଇ ପ୍ରଭାବରୁ ଦୂରେଇ ଯାଆନ୍ତୁ ଏବଂ ନିଜକୁ ଏକ ଭଲ ନାଗରିକ ହିସାବରେ ଗଢ଼ି ତୋଳନ୍ତୁ। ତେଣୁ ସମସ୍ତେ ମନେ ରଖନ୍ତୁ, ଏଇଭଳି ଡ୍ରଗ୍ସ କିମ୍ବା ପାନ ଗୁଟକା ମଧ୍ୟ ଏହାଠାରୁ ମଧ୍ୟ ଦୂରେଇ ରୁହନ୍ତୁ ଏବଂ ନିଜକୁ ଗୋଟେ ଭଲ ନାଗରିକ ହିସାବରେ ପ୍ରତିପାଦନ।